ଅସ୍ତ୍ର ଭଣ୍ଡାରରେ ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ର ଭର୍ତ୍ତି। ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାକିସ୍ତାନର ନିଦ ହଜାଇବା ପାଇଁ ଯଥେଷ୍ଟ। ସ୍ୱଦେଶୀ ଇଞ୍ଜିନିୟରିଂ ଓ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଭାରତର ଟପ୍ 10 ମାରାତ୍ମକ ଅସ୍ତ୍ର ପାକିସ୍ତାନ ପାଇଁ କାଳ ସାବ୍ୟସ୍ତ ହେବ। ଯୁଦ୍ଧ ଆରମ୍ଭ ହେଲେ ଶତ୍ରୁ ଦେଶର ସେନା କ୍ୟାମ୍ପରେ ଭୟରେ ଥରହର ହେବ।
ପଡ଼ୋଶୀ ଏଥର ପାନେ ପାଇବ। ଯୁଦ୍ଧ ହେଲେ ମାଟିରେ ମିଶିବ ପାକିସ୍ତାନ। ସେନା ସୁନିଶ୍ଚିତ କଲାଣି ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ। ଟାର୍ଗେଟକୁ ହିଟ୍ କରିବ, ପାକ୍ କାନରୁ ଧୂଆଁ ବାହାରିବ। ପହଲଗାମ ପାକିସ୍ତାନ ପ୍ରେରିତ ଆତଙ୍କବାଦୀ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ରାଗରେ ଗରଗର ହେଉଛି ପୁରା ଦେଶ। ସବୁଠି ବିରୋଧାଭାସ, ସରକାର ଶୀଘ୍ର ନିଅ କାର୍ଯ୍ୟାନୁଷ୍ଠାନ। ଏପଟେ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ମଧ୍ୟ କୌଣସି ବି ପ୍ରତିକୂଳ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛି। ତିନି ସେନା ପୁରା ତୟାରୀ କରି ବସିଛି ଆଉ ସରକାରଙ୍କ ଆଦେଶକୁ ଅପେକ୍ଷା କରିଛି। ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ରରେ ପାକିସ୍ତାନର ହୋସ୍ ଉଡ଼ିବ। ପ୍ରଥମରେ ରହିଛି ମହାବିନାଶକ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଭାରତ ଓ ରୁଷ ମିଳିତ ଉଦ୍ୟମରେ ବିକଶିତ ହୋଇଛି ଏହି ସୁପରସୋନିକ୍ କ୍ଷେପଣାସ୍ତ୍ର। ଏହାର ଘଣ୍ଟା ପ୍ରତି ବେଗ 3400 କିଲୋମିଟର ହୋଇଥିବା ବେଳେ ରେଞ୍ଜ 450ରୁ 600 କିଲୋମିଟର। ବ୍ରହ୍ମୋସକୁ ଜଳ, ସ୍ଥଳ ଓ ଆକାଶରୁ ଲଞ୍ଚ କରିହେବ। ଆଖି ପିଛୁଳାକେ ଶତ୍ରୁ ଦେଶର ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରହିଛି। ଦ୍ୱିତୀୟରେ ରହିଛି ତେଜସ୍ ହାଲୁକା ଯୁଦ୍ଧ ବିମାନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ହାଲୁକା ଯୁଦ୍ଧ ବିମାନ। ମଲ୍ଟି ରୋଲ୍ ମିଶନ ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହାର ସର୍ବାଧିକ ବେଗ 1.8 ମ୍ୟାକ୍। ଆକାଶରୁ ଆକାଶ ଓ ଆକାଶରୁ ଭୂମିକୁ ମିସାଇଲ୍ ନିକ୍ଷେପ କରିବାର ସକ୍ଷମ ଏହି ସ୍ୱଦେଶୀ ଯୁଦ୍ଧ ବିମାନ। ତେଜସ୍ ଭାରତୀୟ ବାୟୁସେନାର ମେରୁଦଣ୍ଡ ପାଲଟିଥିବା ବେଳେ ଯୁଦ୍ଧ ହେଲେ ପାକିସ୍ତାନ ପାଇଁ କାଳ ସାବ୍ୟସ୍ତ ହେବ। ଯୁଦ୍ଧରେ ପଡ଼ୋଶୀ ଦେଶର ନିଦ ହଜାଇ ଦେଇଛି ଅଗ୍ନି 5 ବାଲାଷ୍ଟିକ୍ ମିସାଇଲ୍। ଏହାର ଲକ୍ଷ୍ୟଭେଦ କ୍ଷମତା 5ରୁ 8 ହଜାର କିଲୋମିଟର। ପରମାଣୁ ଅସ୍ତ୍ର ବହନ କରିବାରେ ସକ୍ଷମ ଅଗ୍ନି 5 multiple independently targetable re entry vehicle ପ୍ରଯୁକ୍ତିବିଦ୍ୟାରେ ସଜ୍ଜିତ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହାକୁ ଲଞ୍ଚ କରି ଇସଲାମାବାଦକୁ ଟାର୍ଗେଟ କରିହେବ। ହଜାର ହଜାର କିଲୋମିଟର ଦୂରରୁ ଶତ୍ରୁକୁ ଧ୍ୱଂସ କରିବାକୁ ସକ୍ଷମ ଏହି ballistic missile. Make in India ଅସ୍ତ୍ର ଭଣ୍ଡାରର ଅନ୍ୟ ଏକ ମହାବିନାଶକ ହେଉଛି ପିନାକା ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର। ଏହି ସ୍ୱଦେଶୀ ରକେଟ୍ ସିଷ୍ଟମ ପ୍ରଣାଳୀ 44 ସେକେଣ୍ଡରେ 12ଟି ରକେଟ୍ ଫାୟାର କରିପାରିବ। ଏହାର ରେଞ୍ଜ 7ରୁ 90 କିଲୋମିଟର। ବିସ୍ଫୋରକ ସହିତ କ୍ଲଷ୍ଟର ଯୁଦ୍ଧାସ୍ତ୍ର ବହନ କରିବା କ୍ଷମତା ରଖୁଥିବା ପିନାକା ରଣଭୂମିରେ ଶତ୍ରୁକୁ ନିମିଷକେ ଧ୍ୱଂସ କରିବ। ପାକିସ୍ତାନ ପାଇଁ ଘାତକ ହେବ ପ୍ରଳୟ ବାଲାଷ୍ଟିକ୍ ମିସାଇଲ୍। ଏହା କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ର। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କ୍ଷମତା ରଖିଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ 150ରୁ 500 କିଲୋମିଟର। ପ୍ରଳୟ ସ୍ୱଦେଶୀ ଅସ୍ତ୍ର ପାରମ୍ପରିକ ପରମାଣୁ ଅସ୍ତ୍ର ବହନ କରିପାରିବ। ନିୟନ୍ତ୍ରଣ ସୀମାରେଖାରେ ଶତ୍ରୁ ଦେଶର ଟାର୍ଗେଟକୁ ଶୀଘ୍ର ଧ୍ୱଂସ କରିବ ପ୍ରଭାବଶାଳୀ ପ୍ରଳୟ। ଆକାଶ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ଯୁଦ୍ଧରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 25ରୁ 30 କିଲୋମିଟର ଯାଏଁ ଶତ୍ରୁକୁ ଏହି ମାରାତ୍ମକ ଅସ୍ତ୍ର ଟାର୍ଗେଟ କରିପାରିବ। ଆକାଶରେ ପାକିସ୍ତାନର ଯୁଦ୍ଧ ବିମାନ, ଡ୍ରୋନ୍ ଓ କ୍ରୁଜ୍ ମିସାଇଲକୁ ନଷ୍ଟ କରିବାରେ ସକ୍ଷମ। ଏହାକୁ ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଛି। ସେହିପରି ପାକିସ୍ତାନ ଉପରେ ପ୍ରଚଣ୍ଡ ପ୍ରହାର କରିବ ପ୍ରଚଣ୍ଡ ହାଲୁକା ଯୁଦ୍ଧ ହେଲିକପ୍ଟର। ବିଶ୍ୱର ଏହା ଏକମାତ୍ର ଏୟାରକ୍ରାଫ୍ଟ ଯାହା 5000 କିଲୋମିଟର ଉଚ୍ଚତାରେ ଉଡ଼ିପାରିବ। ରକେଟ୍ ତୋପ ଦ୍ୱାରା ଲେସ୍ ହୋଇଛି ଏହି ମାରଣାସ୍ତ୍ର। ଜାମ୍ମୁ କାଶ୍ମୀର ଭଳି ଉଚ୍ଚ ଅଞ୍ଚଳରେ ପାକିସ୍ତାନର ବଙ୍କରକୁ କ୍ଷଣିକରେ ଧ୍ୱଂସ କରିବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କ ଭାରତୀୟ ସେନାର ମୁଖ୍ୟ ଅସ୍ତ୍ର। ଏଥିରେ 120 ଏମ୍ଏମ୍ ରାଇଫଲ ଗନ୍ ଓ ଉନ୍ନତ ଅଗ୍ନି ନିୟନ୍ତ୍ରଣ ପ୍ରଣାଳୀ ରହିଛି। ଏହାର ଓଜନ 68 ଟନ୍ ହୋଇଥିବା ବେଳେ ଏହା ଲେଜର ଗାଇଡେଡ୍ ମିସାଇଲ୍ ଫାୟାର ପାଇଁ ସକ୍ଷମ। ଅର୍ଜୁନ ବିଶେଷ କରି ମରୁଭୂମି ଓ ସମତଳ ଯୁଦ୍ଧ କ୍ଷେତ୍ରରେ ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରୁଛି।
ରାଜସ୍ଥାନ ମରୁ ଅଞ୍ଚଳ ସୀମାରେ ପାକିସ୍ତାନ ଆଗରେ ପାହାଡ଼ ପରି ଛିଡ଼ା ହେବ। ଯୁଦ୍ଧ ହେଲେ ସ୍ଥଳସେନା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ Advance Towed Artillery Gun System। ଏଥିରେ 155 ଏମ୍ଏମ୍ର ହାଇୱେ ଟଜର ଲାଗିଛି। 48 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିପାରିବ। ଏହାକୁ ଉଚ୍ଚ ଗତି ଓ ସ୍ୱୟଂଚାଳିତ ଗୋଳାବାରୁଦ ପରିଚାଳନା ସହିତ ଡିଜାଇନ୍ କରାଯାଇଛି। ଶତ୍ରୁକୁ ତୁରନ୍ତ ନିଷ୍କ୍ରିୟ କରିଦେବ ଏହି ଆର୍ଟିଲାରୀ ଗନ୍। 1971 ଯୁଦ୍ଧ ପାକିସ୍ତାନ ପାଇଁ କାଳ ସାଜିଥିବା ଆଇଏନ୍ଏସ୍ ବିକ୍ରାନ୍ତ ପୁଣି ଥରେ ଶତ୍ରୁ ସାମ୍ନାରେ ଛାତି ଫୁଲାଇ ଛିଡ଼ା ହେବାକୁ ପ୍ରସ୍ତୁତ ହେଉଛି। ଭାରତର ପ୍ରଥମ ସ୍ୱଦେଶୀ ଯୁଦ୍ଧ ବିମାନ ବାହକ ଯୁଦ୍ଧପୋତ 30ଟି ଏୟାରକ୍ରାଫ୍ଟ ଓ ହେଲିକପ୍ଟର ବହନ କରିବାରେ ସକ୍ଷମ। ଆଇଏନ୍ଏସ୍ ବିକ୍ରାନ୍ତ ଶତ୍ରୁକୁ ସହଜରେ ଟାର୍ଗେଟ କରିବ। ମହାସମୁଦ୍ରରେ ନୌସେନାକୁ ଏହା ଶକ୍ତିଶାଳୀ କରୁଥିବା ବେଳେ ଯୁଦ୍ଧରେ ଭାରତ ପାଇଁ ଅମୋଘ ଅସ୍ତ୍ର ସାବ୍ୟସ୍ତ ହେବ ଆଉ ଆରବ ସାଗରରେ ତାଣ୍ଡବ ରଚିବ। ପହଲଗାମ ଆତଙ୍କବାଦୀ ହମଲା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଫିରାକ ରହିଥିବା ସରକାର ଏଥର ପାକିସ୍ତାନକୁ ପାନେ ଦେବେ। Bureau report, Pramey News 7 Digital।